କେନ୍ଦ୍ରାପଡ଼ା ବିଜେପି ଯୁବମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ସମାବେଶ। ଏହି ସମାବେଶରେ ଜିଲ୍ଲାର ସମସ୍ତ ଅଞ୍ଚଳର ଯୁବକମାନେ ଯୋଗ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବକମାନଙ୍କୁ ନେଇ ଲଢ଼େଇକି ଓହ୍ଲାଇବାକୁ ଯୋଜନା ପ୍ରସ୍ତୁତ କରୁଥିବା ସ୍ପଷ୍ଟ ବାରି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ସରକାର ଦାଦନ ପ୍ରବଣ ଜିଲ୍ଲା କରିଥିବା ଏଠାରେ ଅଭିଯୋଗ ହୋଇଛି। ଜିଲ୍ଲାର ହଜାର ହଜାର ଯୁବକ ଏବେ ଜିଲ୍ଲା ବାହାରେ ଓ ଦେଶ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଜିଲ୍ଲାରେ କୌଣସି ନିଯୁକ୍ତି ସୁଯୋଗ ନାହିଁ। ଏଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ରାଜ୍ୟ ସରକାର ଜିଲ୍ଲାର ଯୁବକମାନଙ୍କୁ ଦାଦନ ସଜାଇଥିବା ପ୍ରସଙ୍ଗକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ବିନ୍ଦୁସାଗର ଦାସ ସୂଚନା ଦେଇଛନ୍ତି। ଏହି ସମାବେଶରେ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ବିଜେପି ନେତା ସୁନାକର ବେହେରା, ବିଜୟ ପ୍ରଧାନ, ପ୍ରକାଶ ଦଲାଇ, ଅମୃତ ସ୍ୱାଇଁ, ଲଲାଟ ଦାସ, କ୍ରିଷ୍ଣାପଦ ମଣ୍ଡଳ, ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ମୁଁ ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ନୂତନ ଯୁବ ମୋର୍ଚ୍ଚାଙ୍କର କାର୍ଯ୍ୟକର୍ତ୍ତା ଅନୁଷ୍ଠିତ, ଆପଣ ଯୋଗ ଦେଇଥିଲେ, କ'ଣ ଲକ୍ଷ୍ୟ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ସାଙ୍ଗଠନିକ ବୈଠକ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 34ଟା ମଣ୍ଡଳରେ କିଭଳି ଭାବରେ ଆଗାମୀ ଦିନରେ ଯୁବମୋର୍ଚ୍ଚା ତା'ର ମଣ୍ଡଳ କମିଟି ଦୃଢ଼ ଭାବରେ କରି ପଞ୍ଚାୟତ ଏବଂ ବୁଥ ସ୍ତରକୁ ଯିବ, ସେ ବିଷୟରେ ଆଜି ମୁଖ୍ୟ ବୈଠକ ଥିଲା। ଅଲରେଡ଼ି ତାଙ୍କର ମଣ୍ଡଳ ଟିମ୍ ହେଇଯାଇଛି। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆଗରୁ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି ପୁରା ଜିଲ୍ଲା ଟିମ୍ ଉପରେ, ସେମାନେ ପଞ୍ଚାୟତ କମିଟି କରି ବୁଥ ଏବଂ ୱାର୍ଡ଼ ସ୍ତରକୁ ଯିବେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବମୋର୍ଚ୍ଚା ଏହି ପଞ୍ଚାୟତ ଇଲେକ୍ସନ୍ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଯେଉଁ ଆଗକୁ ଅଛି, ତାର ନେତୃତ୍ୱ ନେଇକି ପରିବର୍ତ୍ତନ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜେପିର ବାଣା ଲେହେରିବ, ପଦ୍ମଫୁଲ ଫୁଟିବ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଏକ ସାମ୍ବିଧାନିକ ଦଳ। ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ପରେ ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ଏବଂ ପରେ ପରେ ଜିଲ୍ଲାର ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହେଉଛି। ଏଇଠି ଆମର କେନ୍ଦ୍ରାପଡ଼ାର ଯୁବକ ଭାଇମାନଙ୍କୁ ନେଇକରି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଯେଉଁ ଯୁବକମାନଙ୍କର ଏଠି ସମସ୍ୟା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବହୁବିଧ ସମସ୍ୟା ରହିଛି ଏବଂ ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଠୁ ଉଚ୍ଚଶିକ୍ଷିତ ହେଲା ପରେ ଜଣେ ଯୁବକ ତାର ସାର୍ଟିଫିକେଟ୍ ଧରି ବୁଲୁଛି, ଏଠି ତାକୁ ନିଯୁକ୍ତିର କୌଣସି ସୁବିଧା ନାହିଁ ଏବଂ ଦାଦନ ଖଟିବାକୁ ଗୁଜୁରାଟକୁ ଯିବାକୁ ପଡ଼ୁଛି। ଏ ଯୁବ ମୋର୍ଚ୍ଚାର ଏଇ ଯେଉଁ ଯୁବକମାନଙ୍କ ପାଇଁ ଲଢ଼େଇ କରିବାର ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆଗାମୀ ଦିନରେ ନିର୍ବାଚନରେ ଯୁବ ମୋର୍ଚ୍ଚା ଯୁବକମାନ, କେନ୍ଦ୍ରାପଡ଼ାର ଯୁବକମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଲଢ଼େଇ କରିବ। ଏବଂ ଏଠି ଯେଉଁ ଅପାରଗ ବିଜେଡ଼ି ସରକାର ଅଛି, 22 ବର୍ଷ ଶାସନ କଲା ପରେ କେନ୍ଦ୍ରାପଡ଼ାର ଯୁବକ ବା ସାରା ଓଡ଼ିଶାର ଯୁବକ ଏଠି ତାକୁ ସ୍ୱପ୍ନ ଦେଖିବା ପାଇଁ କିଛି ବ୍ୟବସ୍ଥା ନାହିଁ, ତାକୁ ହତୋତ୍ସାହ ହେବାକୁ ପଡ଼ୁଛି। ଆଉ ଆଜି କେନ୍ଦ୍ରାପଡ଼ାର ଯୁବକ ବିଶେଷ କରି ଏଠି ପାଖ ଜିଲ୍ଲାମାନଙ୍କରେ ବିଭିନ୍ନ ଶିଳ୍ପ ଭଲମନ୍ଦ ଥିବା ବେଳେ ଏଠି କେନ୍ଦ୍ରାପଡ଼ାରେ କିଛି ନାହିଁ। ଯୁବକ ପାଇଁ ଗୋଟେ କିଛି ବି ଏଠି ସରକାର, ବିଜେଡ଼ି ସରକାର ଭାବି ନାହିଁ। ତେଣୁ ଏ ସାରା ପ୍ରସଙ୍ଗ ଅଛି, କେନ୍ଦ୍ରାପଡ଼ା ଯୁବକ ମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ବୈତରଣୀକୁ ଓହ୍ଲାଇବ, ଯୁବ ମୋର୍ଚ୍ଚା ନିଶ୍ଚିତ ଭାବରେ ଲଢ଼େଇ କରିବା ପାଇଁ ଆଜିର ଏ ସାଙ୍ଗଠନିକ ବ୍ୟବସ୍ଥା, ଏ ସାଙ୍ଗଠନିକ ବ୍ୟବସ୍ଥାରେ ଆମର ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯିବ ଏବଂ ଆମର ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଏଠି ଇରାଶିଷ ଆଚାର୍ଯ୍ୟ ଆଜି ଆସୁଛନ୍ତି। ଏଠି ବିଭିନ୍ନ ଯୁବବର୍ଗର ଯେଉଁ ସମସ୍ୟା ରହିଛି ତାର ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ ଯେଉଁ ଖସଡ଼ା ତିଆରି କରାଯିବ।
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୁବମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଥିଲା। ଇଏ ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ପ୍ରୋସେସ୍, ଯେଉଁଥିରେ ରାଷ୍ଟ୍ରର କାର୍ଯ୍ୟକାରିଣୀ ଆରମ୍ଭ ହୋଇଥିଲା, ତାପରେ ରାଜ୍ୟ କରିଥିଲା ଏବଂ ଏବେ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ଆମ କେନ୍ଦ୍ରାପଡ଼ାରେ ଆଜି ଆମେ ବଳଦେବଜୀଉ ତୁଳସୀ କ୍ଷେତ୍ରରେ କେନ୍ଦ୍ରାପଡ଼ା ଯୁବମୋର୍ଚ୍ଚାର ପ୍ରଥମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଆଗାମୀ ଦିନରେ ଆମେ ପଞ୍ଚାୟତ ଇଲେକ୍ସନକୁ ଫେସ୍ କରିବାକୁ ଯାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି ବିଜେଡ଼ି ସରକାର?
ଖୋଦ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର କ'ଣ ବିକାଶର ଚିତ୍ର? କ'ଣ ଏଠି ସ୍ୱାସ୍ଥ୍ୟ ପାଇଁ ଆମେ ସଂଘର୍ଷ କରୁନାହାନ୍ତି? କ'ଣ ଆମେ ଏଠି ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ସଂଘର୍ଷ କରୁନାହାନ୍ତି? କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ଦାଦନ ଫ୍ରି ହେଇଗଲା କି? କ'ଣ କେନ୍ଦ୍ରାପଡ଼ା ଯୁବକ ଜନ୍ମ ପାପ କରିଛି ଜନ୍ମ ହୋଇ ଏଠି ତାର ଚାକିରି ପାଇଁ ଏଠି ଭରସା ନାହିଁ? କେନ୍ଦ୍ରାପଡ଼ା ସାରା ଜିଲ୍ଲାରେ ଗୋଟିଏ ବି ଫ୍ୟାକ୍ଟ୍ରି ନାହିଁ। ଗୋଟିଏ ଫ୍ୟାକ୍ଟ୍ରି ଥିଲା ବିସ୍କିଟ୍ ଫ୍ୟାକ୍ଟ୍ରି, ଯାହା ଆପଣମାନେ ଜାଣିଥିବେ, ତିନିମଣି ପାଖରେ ବିଗତ 10 ବର୍ଷ ହେଲା ବନ୍ଦ ପଡ଼ିଛି। ତ ଏ କେନ୍ଦ୍ରାପଡ଼ାର ବିଡ଼ମ୍ବନା। ଇଏ ପଞ୍ଚାୟତ ଇଲେକ୍ସନରେ ଏ ଯୁବକ ଭାଇମାନେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ, ଜୋନ୍ ଲେବୁଲରେ ଲୋକମାନଙ୍କ ପାଖରେ ଏ କଥା ପହଞ୍ଚାଇବେ ଆଉ ଜବାବ ମାଗିବେ କି ଆପଣମାନେ କାହିଁକି ଏ ଚିତ୍ରକୁ ଚେଞ୍ଜ କରିପାରିଲେ ନାହିଁ। ତ ଇଏ ମୁଖ୍ୟ ପ୍ରସଙ୍ଗ ଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲା ରାଜ୍ୟର ସଭାପତି ଇରାଶିଷ ଆଚାର୍ଯ୍ୟ। ସେ ଆମମାନଙ୍କ ପାଖରେ କିଛି ସମୟରେ ପହଞ୍ଚିବେ ଏବଂ ତାଙ୍କ ଅଭିଭାଷଣ ରଖିବେ। କେନ୍ଦ୍ରାପଡ଼ାର ଦୃଶ୍ୟ ସାରା ରାଜ୍ୟରେ ଉଠିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। କିନ୍ତୁ କ'ଣ କେନ୍ଦ୍ରାପଡ଼ା ଅବହେଳିତ ହୋଇପଡ଼ିଛି, କେନ୍ଦ୍ରାପଡ଼ାର ବିକାଶର ଚିତ୍ର ଲୁଚି ପଡ଼ିଛି। ତ ଇଏ ଜିନିଷ ସାରା ରାଜ୍ୟରେ ପାର୍ଲାମେଣ୍ଟରେ ପହଞ୍ଚିବ ବିରୋଧୀ ଦଳ ନେତାଙ୍କ ମାଧ୍ୟମରେ, ଇଏ ଆମର ପ୍ରୟାସ ରହିବ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।